ଆଜିର ପ୍ରଥମ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଧଳା ଅଂଶର ମଝିରେ ଅଶୋକ ଚକ୍ର ରହିଛି। ତେବେ ସେହି ଚକ୍ରରେ କେତୋଟି ଅର ରହିଛି? ଅପସନ୍ ଏ 12ଟି, ଅପସନ୍ ବି 20ଟି, ଅପସନ୍ ସି 24ଟି, ଅପସନ୍ ଡି 32ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 24ଟି। ତେବେ ଫ୍ରେଣ୍ଡସ୍, ଆମର ଯେଉଁ ଅଶୋକ ଚକ୍ର ରହିଛି ତ୍ରିରଙ୍ଗା ପତାକାରେ, ତେବେ ସେଥିରେ ଆମର 24ଟି ଅର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସ୍ୱର୍ଣ୍ଣ ମନ୍ଦିର ବା ସୁନାର ମନ୍ଦିର ରହିଛି? Option A Goa, option B Punjab, option C Rajasthan, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ପଞ୍ଜାବ। ତେବେ ଫ୍ରେଣ୍ଡସ୍, ପଞ୍ଜାବ ରାଜ୍ୟର ଅମୃତସର ଠାରେ ଯାହାକି ସ୍ୱର୍ଣ୍ଣ ମନ୍ଦିର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପ୍ରତୀକର ନାମ କ'ଣ? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ଅଶୋକ ସ୍ତମ୍ଭ, ଅପସନ୍ ଡି ତ୍ରିରଙ୍ଗା ପତାକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଶୋକ ସ୍ତମ୍ଭ। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ପ୍ରତୀକ ହେଉଛି ଅଶୋକ ସ୍ତମ୍ଭ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପ୍ରତୀକ ବା ଚିହ୍ନରେ କେତୋଟି ସିଂହ ଦେଖାଯାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ପାଞ୍ଚଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତିନୋଟି। ତେବେ ଫ୍ରେଣ୍ଡସ୍, ଆମ ଦେଶର ଯେଉଁ ଜାତୀୟ ପ୍ରତୀକ ବା ଚିହ୍ନ ରହିଛି ଆମର ଅଶୋକ ସ୍ତମ୍ଭ, ସେଠି ଆମକୁ ତିନୋଟି ସିଂହ ଥିବାର ଦେଖାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କରୋନା ଟୀକା ଆବିଷ୍କାର କରିଥିଲା? Option A America, option B Russia, option C ଚୀନ, ଅପସନ୍ ଡି ବ୍ରିଟେନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରୁଷିଆ। ତେବେ ଫ୍ରେଣ୍ଡସ୍, ରୁଷିଆ ଦେଶ ଯାହାକି ଦାବି କରେ କି ଆମେ ପ୍ରଥମେ କରୋନା ଭ୍ୟାକ୍ସିନ୍ ବା କରୋନା ଟୀକା ଆବିଷ୍କାର କରିଛୁ ବୋଲି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କୁ କେଉଁ ବୃକ୍ଷ ତଳେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ପିଜୁଳି ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଅଶ୍ୱତ୍ଥ ଗଛ। ତେବେ ଫ୍ରେଣ୍ଡସ୍, ଗୌତମ ବୁଦ୍ଧଙ୍କୁ ଯାହାକି ଅଶ୍ୱତ୍ଥ ଗଛ ତଳେ ତାଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବେଟି ବଚାଓ ବେଟି ପଢ଼ାଓ ଯୋଜନା କେଉଁଠୁ ଆରମ୍ଭ ହୋଇଥିଲା? Option A Haryana, option B Odisha, option C Gujarat, option D Delhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହରିୟାଣା। ତେବେ ଫ୍ରେଣ୍ଡସ୍, ହରିୟାଣା ରାଜ୍ୟର ପାନିପଥ ଠାରୁ 22 ଜାନୁଆରୀ 2015ରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଆରମ୍ଭ କରାଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? Option A Odisha, option B Uttarakhand, option C Assam, option D Meghalaya. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମେଘାଳୟ। ତେବେ ଫ୍ରେଣ୍ଡସ୍, ମେଘାଳୟ ରାଜ୍ୟରେ ଗୋଟିଏ ଗ୍ରାମ ରହିଛି ମାସିନରାମ ବୋଲି, ତେବେ ସେଠି ସର୍ବାଧିକ ବର୍ଷା ହୁଏ। ତେଣୁ ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟ କେଉଁଟି? Option A Odisha, option B Bihar, option C Assam, option D Tamil Nadu.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବିହାର। ତେବେ ଫ୍ରେଣ୍ଡସ୍, ଭାରତର ବିହାର ରାଜ୍ୟକୁ ସବୁଠାରୁ ଗରିବ ରାଜ୍ୟ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜନଗଣମନ ଗାଇବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? Option A 45 second, option B 52 second, option C 65 second, option D 72 second. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନଙ୍କ ପାଇଁ ରହିଲା, ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।